ହଁ, ସେମିତି ବି ବହୁତ ଡିଭୋର୍ସ ହେଉଛି। ସେମାନଙ୍କ ପାଇଁ ବି ଆମେ ବ୍ୟବସ୍ଥା ରଖିଛୁ। ଯେଉଁଠି ପୁଅ ଝିଅ ସବୁ ଡିଭୋର୍ସ ହୋଇ ରହିଯାଆନ୍ତି, ସେମାନଙ୍କ ପାଇଁ ବି ବ୍ୟବସ୍ଥା ଅଛି। ଆମ ନମ୍ବରଟା ରଖିଲେ, ଆମ ସାଙ୍ଗରେ କଣ୍ଟାକ୍ଟ କଲେ, ସେମାନଙ୍କୁ ବି ଆମେ ପୁଣି ଦ୍ୱିତୀୟ ଥର ବିବାହ କରିକିରି ସେମାନଙ୍କ ସୁଖ ଶାନ୍ତିରେ ପୁଣି ସମାଜ କରିପାରିବେ। ସେମିତି ବି ବ୍ୟବସ୍ଥା ବି କରାଯାଇଛି। ଡିଭୋର୍ସ ଦୁଇ ଜଣଙ୍କର ମନ ମିଳୁନି। ଆଜିକାଲି ଯେଉଁ ପ୍ରକାର ସମାଜରେ ଚାଲିଛି, ବିଭିନ୍ନ ପ୍ରକାର ମୋବାଇଲ, ଗୋଟେ ମୋବାଇଲ ହେଉଛି ମୁଖ୍ୟ କାରଣ ରହୁଛି ୟା ଦେହରେ। ମୋବାଇଲ ପିଲା ୟୁଜ୍ କରୁଛନ୍ତି, ସେ କାହା ସାଙ୍ଗରେ କ'ଣ କଥାବାର୍ତ୍ତା ହେଉଛନ୍ତି କି ଭଲ ମନ୍ଦ କରୁଛନ୍ତି, ଉଭୟ ପକ୍ଷ ଦୁଇ ଜଣଙ୍କର ମନ ମିଳୁନାହିଁ। ସେଥି ନେଇକିରି ହଁ, ଗୋଟେ ମୋବାଇଲ କ'ଣ ଗୋଟେ କଥାବାର୍ତ୍ତା ତୁମେ କରୁଛ କି ବିଭିନ୍ନ ପ୍ରକାର ଏଇ ସନ୍ଦେହମୂଳକ କଥା ଯୋଗୁଁ ଆଜି ସଂସାର ଭାଙ୍ଗି ଯାଉଛି। ଆଉ ଡିଭୋର୍ସ ତ ଆଜ୍ଞା ଅଲଗା ପ୍ରକାର, ସେଇଟା ହେଇପାରିଥାଏ, ସେଇଟା ବି ଗୋଟେ ନିଶ୍ଚିତ। ନା, ସେମିତି ଆଜ୍ଞା ଆମେ ନୁହନ୍ତି ସେମିତି।
ଯେ ତତେ ମୋ
ନା, ସେମିତି ମିଡ଼ିଏଟର ମୁଁ କାହିଁ, ମୁଁ ତ ନିଜେ ଜାଣିନି ସେମିତି ଯେ ଥାଇପାରନ୍ତି, ମୁଁ ନିଜେ ଭିତରେ କହିପାରିବି। ନା, ସେମିତି ଆମେ ସେମିତି କହିପାରିବୁନି, ସେଟା ଭୁଲ। ନା, ଟଙ୍କା ତ ଆମେ ସେମିତି ଲିମିଟେଡ଼ ନାହିଁ। ଲୋକ ଯିଏ ଯାହା ଦେଲେ, ଖୁସିରେ ଦେଲେ, ଆମେ ସେଇଟା ଖୁସିରେ ପ୍ରାୟ ରଖୁଛୁ। ଦିଅନ୍ତି, ବହୁତ ବହୁତ ପଇସା ଦେଉଛନ୍ତି ଲୋକ, 10,000, 20,000, 30,000, ଏମିତି 40,000 ବି ଲୋକ ଦେଉଛନ୍ତି।
ବେପାର ଆପଣ କରନ୍ତି?
ହଁ, ଆମର କେବଳ ଏଇ ଚାଲିଛି। ଆମର ଅଲଗା ପ୍ରକାର ବ୍ୟବସ୍ଥା ଅଛି, ଜମିବାରି ଭଲ ମନ୍ଦ ସବୁ ଅଛି। ଏଇଟା ଗୋଟେ ସାଇଡ଼୍ ଇଏ ଚାଲିଛି। ନିଶ୍ଚିତ ଗରିବ ଲୋକ, ବହୁତ ଗରିବ ଲୋକଙ୍କୁ ବିବାହ କରିଛି, ପଇସା ଆଣିନି, ସେମାନଙ୍କୁ ସାହାଯ୍ୟ କରିଛି, ବହୁତ ପ୍ରକାର ସାହାଯ୍ୟ ଏମିତି କରୁ। ଆଉ ଗରିବ ଲୋକ ନିଶ୍ଚିତ ଆଜ୍ଞା, ଏସବୁ ବିଭିନ୍ନ ପ୍ରକାର ଆ ଦେହରେ କଷ୍ଟ ଅଛି। ଆଜିକାଲି ବନ୍ଧୁବାନ୍ଧବ ଭଲ ମନ୍ଦ ବିଭିନ୍ନ ପ୍ରକାର କଥା କହିବେ, କହିବେ ନାଇଁ ଏଇଟା ଭଲ ନୁହଁ, ସେଇଟା ଭଲ ନୁହଁ, ଏମିତି ବି ବହୁତ ଆମକୁ ଶୁଣିବାକୁ ପଡ଼େ। ସେ ମିଡ଼ିଏଟର ଆପଣଙ୍କୁ ସେ ଯେଉଁ ଜାଗାକୁ ନେଉଛି ସେଇଟା ଠିକ୍ ନୁହେଁ, ଏମିତି ବିଭିନ୍ନ ପ୍ରକାର ସବୁ ଆସେ। ନା, ଏସବୁ କାମ ନାହିଁ। ବହୁତ ଲୋକ ସମ୍ପର୍କ ବହୁତ ଭଲ। ଆମେ ଗୋଟେ ଏମିତିଆ କାମ କରୁଛୁ, ବହୁତ ଲୋକ ବି ଆମକୁ ପ୍ରଶଂସା କରନ୍ତି। ନା, ଆମ ପାଖରେ ଝିଅ କାହିଁକି ରହିବେ? ଝିଅ ତ ଯାହା ଆମ ପାଖରେ ରହିବ, ତାଙ୍କ ସେ ବାପା ମାଆଙ୍କର ଯେଉଁ ଗାର୍ଡ଼ିଆନଙ୍କର ରହିବ ନମ୍ବର। ନା, ସେମିତି ଆମ ପାଖରେ ନାହିଁ। ଆମେ ବି କେଉଁଠି ମିଡ଼ିଆ କି ଆମର ଅଫିସ୍ ଫଫିସ୍ ସେମିତି ନାହିଁ। ଆମର ଆମ ଜାତି ଭିତରେ କରୁଛୁ, ଜାତି ଭିତରେ ଆମର ଯେତିକି ଅଛୁ ଠିକ୍ ଅଛୁ। ବର୍ତ୍ତମାନ ସୁଦ୍ଧା ଝିଅ ସଂଖ୍ୟା ଟିକେ କମିଯାଇଛନ୍ତି। ସବୁ କାଷ୍ଟରେ ବି ଝିଅ ସଂଖ୍ୟା ଟିକେ କମିଯାନ୍ତି, ପୁଅ ଝିଅ ଟିକେ ଅଧିକା ଅଛନ୍ତି, ତଥାପି ଚାଲିଛି।